ଭାରତ ଉପରେ ଆକ୍ରମଣ ପାଇଁ ଯୋଜନା। ପାକିସ୍ତାନର ବ୍ୟାଟ୍ ଓ ଆତଙ୍କବାଦୀ ବି ସାମିଲ। ସାମ୍ନାକୁ ଆସିଲା ପାକିସ୍ତାନୀ ସେନାର ଅଭ୍ୟାସ ଭିଡ଼ିଓ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ଭାରତ ପାକ୍ ସୀମାରେ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଡ଼ିଓ। ଏହା ହେଉଛି ପାକିସ୍ତାନୀ ସେନାର ଅଭ୍ୟାସ ବେଳର ଦୃଶ୍ୟ। ନିୟନ୍ତ୍ରଣ ରେଖାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନ ଆହୁରି ଜୋରଦାର ଅଭ୍ୟାସ ଚଳାଇଛି। ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ବା ବ୍ୟାଟ୍ ଏବଂ ଆତଙ୍କବାଦୀଙ୍କ ସହ ମିଳିତ ହୋଇ ଭାରତ ଉପରେ ଆକ୍ରମଣ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି ପାକ୍ ସେନା। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ପିଓକେରେ 100ରୁ ଅଧିକ ଏସ୍ଏସ୍ଜି କମାଣ୍ଡୋ ଫୋର୍ସକୁ ମୁତୟନ କରିଛି ପାକିସ୍ତାନୀ ସେନା। ତେବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ନିପାତ କରିସାରିଛି ଭାରତୀୟ ସେନା। ଆହୁରି 98 ଜଣ ବଞ୍ଚିଥିବା ବେଳେ ସେମାନଙ୍କ କାର୍ଯ୍ୟକଳାପ ଉପରେ ଭାରତୀୟ ସେନା ଓ ଗୁଇନ୍ଦା ବିଭାଗ କଡ଼ା ନଜର ରଖିଛନ୍ତି। ଭାରତ ବିରୋଧରେ ଲଗାତାର ଷଡ଼ଯନ୍ତ୍ର ରଚନା କରୁଥିବା ପାକିସ୍ତାନକୁ ବାରମ୍ବାର ବିଫଳତାର ସାମ୍ନା କରିବାକୁ ପଡୁଥିବା ବେଳେ ସୀମାରେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଉଛି। ପାକିସ୍ତାନୀ ସେନା ନିୟନ୍ତ୍ରଣ ରେଖାରେ ଗୁଳିମାଡ଼ କରିବା ସହ ଆତଙ୍କବାଦୀଙ୍କୁ ଭାରତ ଭିତରେ ଅନୁପ୍ରବେଶ କରାଇବାକୁ ସୁଯୋଗ ସୃଷ୍ଟି କରୁଛି। ତେବେ ଭାରତୀୟ ସେନା ମଧ୍ୟ ଏବେ ନିୟନ୍ତ୍ରଣ ରେଖାରେ ପୂର୍ବ ଅପେକ୍ଷା ଅଧିକ ତୀକ୍ଷ୍ଣ ନଜର ରଖିଛି। Bureau report, DTV Odia.